ବହୁତ ଭଲ ପାଉଥିଲେ, ସ୍ୱାମୀ ସ୍ତ୍ରୀ ଭଳି ରହୁଥିଲେ। ହେଲେ କାହିଁକି ଉଭୟ ବିଷ ପିଇ ଆତ୍ମହତ୍ୟା କଲେ? କାରଣ କଣ? ଯେତେବେଳେ ସବୁକିଛି ଠିକ୍ ଥିଲା, ତେବେ ହଠାତ୍ କଣ ହେଲା? ଏମିତି କଣ ଘଟିଲା ଯେ ଦୁଇ ଜଣ ବିଷ ପିଇ ଜୀବନ ହାରିଦେଲେ? ଭୁବନେଶ୍ୱର ଭରତପୁର ଫୁଲେଶ୍ୱରୀ ବସ୍ତିରେ ଏଭଳି ଏକ ଘଟଣା ଘଟିଛି। ସୋମନାଥ ନିଜ ପତ୍ନୀଙ୍କୁ ଓ ସୁଲୋଚନା ନିଜ ସ୍ୱାମୀଙ୍କୁ ଛାଡ଼ି ଏକାଠି ରହୁଥିଲେ। ପରିବାରଠାରୁ ଅଲଗା ହେବା ପରେ ଦୁହେଁ ଖୁସିରେ ଥିଲେ। ହେଲେ କଣ ହେଲା? କାହିଁକି ବିଷ ପିଇଲେ ଦୁଇ ଜଣ?
ତାଙ୍କର ସେଇ ଘରେ ରହନ୍ତି, ଆମକୁ ଏପଟ ଘର ଭଡ଼ା ଦେଇଥିଲେ। ତାପରେ ସେ ଏବେ 2-4 ଦିନ ହେଲା ଗୋଟେ ସ୍ତ୍ରୀ ଲୋକଟେ ଆସିକି ଥିଲା। ଆଉ ତା ଭିତରେ ସିଏ କ'ଣ ତାଙ୍କର ହେବେ କ'ଣ ନାହିଁ, ଆମେ ତା ବିଷୟରେ କିଛି ଜାଣିନୁ। ତାପରେ ଗଲା ରାତି ତ ଆମେ ବସିକି କଥାବାର୍ତ୍ତା ହେଉଥିଲୁ, କ'ଣ କ'ଣ ନା ବେପାର ଫେପାର ନାହିଁ କିଛି ନାହିଁ, ବସିଥିଲୁ। କହିଲି କ'ଣ କରିବା। ତା ଭିତରେ ତାଙ୍କ ରାତିରେ କ'ଣ ହେଇଛି କ'ଣ ନାହିଁ ସେ ବିଷୟରେ ଆମେ ଜାଣିନୁ। ମୁଁ ସକାଳୁ ମୁଁ ମୋର ଉଠିକି ଗାଧା ଗାଧି କରିକି ମୁଁ ମୋର ବ୍ୟବସାୟ କଲି। ଆଉ ମୁଁ ଆସିଲା ଆସିକି ଗୋଟେ ଦୁଇଟା ପରେ ମୁଁ ଶୁଣିଲା ବସିକି, ସାର୍ ଏଇଆ କ'ଣ ସେ ମରିଯାଇଛନ୍ତି ଏ ଜିନିଷ।
ଏପଟେ ପ୍ରାଥମିକ ତଦନ୍ତରୁ ଜଣାପଡୁଛି, ପାରିବାରିକ କଳହ ପାଇଁ ଦୁହେଁ ବିଷ ପିଇ ଦେଇଛନ୍ତି। କୁହାଯାଉଛି, ଗଲା କିଛିଦିନ ହେଲା ଫୁଲେଶ୍ୱରୀ ବସ୍ତିରେ ଦୁହେଁ ରହିବା ପରେ ସୋମନାଥଙ୍କ ପରିବାର ପକ୍ଷରୁ ବିରୋଧ କରାଯାଇଥିଲା। ଏହାକୁ ନେଇ ଧୀରେ ଧୀରେ ସୋମନାଥ ଓ ସୁଲୋଚନା ଭିତରେ ମାନସିକ ଅଶାନ୍ତି ବଢ଼ିଥିଲା। ଆଉ ଶେଷରେ ସୋମନାଥ ଓ ସୁଲୋଚନା ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଏମ୍ସକୁ ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଉଭୟଙ୍କ ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ସୋମନାଥ ଓ ସୁଲୋଚନାଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।